ଆଉ ମୁଁ ପିନ୍ଧିବି ଚପଲ, ପିନ୍ଧିବି ଆଜି। କଣ କରିବି, କାମ ଦାମ ମିଳୁନି ଏବେ। ଆଉ ଚପଲଟା ଛିଡ଼ିଗଲାଣି। ଆଉ ଝିଅଟା ଯାଇଛି ଆଜି ପରୀକ୍ଷାକୁ, ଖେଳ ତାର ଥିଲା, କଣ କରୁଛି ଦେଖାଯାଉ, ଭଗବାନ ସାହା।
ମୁଁ ତ ଆଜି ଖେଳରେ ଫାଷ୍ଟ ହେଇଛି। ବାପା, ବାପା, ମୁଁ ଆଜି ଖେଳରେ ଫାଷ୍ଟ ହେଇଛି।
ଖେଳରେ ଫାଷ୍ଟ ହେଇଛୁ ମୋ ଝିଅ? ଆଉ ବଢିଆ। ଆଉ ମନ ଦେଇ ପାଠ ପଢିବୁ। ଏଇଟା ତ ପ୍ରାଇଜ ପାଇଛୁ।
ହଁ।
ହଉ, ଆଉ ତୋତେ କଣ ଦେବି କହିଲୁ?
ଚପଲ।
ଚପଲ ହଲଟେ। ହଉ, ତବେ ମୁଁ ଚପଲ ଆଣିଦେବି। ମୋ ମା ଆଜି ଇଏ ଫାଷ୍ଟ ହେଇଛି, ବଢିଆ ହେଇଛି ନା? ହଉ, ମୁଁ କାମକୁ ଯାଉଛି। କାମରୁ ଆସିଲେ ପଇସା ଆଣିଲେ ତବେ ମୁଁ ଚପଲଟା ଆଣିଦେବି। ତୁ ଥା, ଘରେ ଥା। ମୁଁ ଯାଉଛି କାମକୁ, ହେଲା? କାମ ଗଲେ ପଇସା ଆଣିଲେ ତବେ ମୁଁ ଚପଲଟା ଆଣିଦେବି। ତୁ ଘର ଦ୍ୱାର ଓଳେଇ ଦେଇଥିବୁ, ମୁଁ ଆସିଲେ ରୋଷେଇ କରିବା, ହେଲା? ମୁଁ ଯାଉଛି। ହଉ, ମନ ଦେଇ ପାଠ ପଢିବୁ। ଦେଖାଯାଉ ଆଜି କୁଆଡେ କାମ ଦାମ ମିଳୁଛି ନ ମିଳୁଛି।
ମୋ ବାପାଙ୍କ ଗୋଡରେ କଣ୍ଟା। ଦିଦି।
ଆহ।
ବାପା, ତମେ ବା କହିଥିଲ ଏଇ ଦୋକାନରୁ ମୋ ପାଇଁ ଚପଲ କିଣିଦବ।
ଦେଖିବା, ଚାଲେ ଯିବା। ପଇସା ପତ୍ର ଦେଖିବା କଣ ଅଛି। ହଉ, ଆଣିବା, ଏଇ ଦୋକାନରୁ ନବା।
ହଁ।
ହଉ, ଦେଖେ, ଚା ଯିବା ଏଇଠି ଚା। ଚାଲ ଝିଅ, ଏଇଠୁ ଚପଲ ନବା। ଆଉ ସବୁବେଳେ ଏମିତି ଭଲ ପାଠ ପଢିବୁ, ହେଲେ ତୋ ପାଇଁ ଚପଲଟା ଆଣିଦେବି। ଚା। ଆଉ ଭଲ ମାର୍କ ରଖିଛି। ଆଉ ତାକୁ ଗୋଟେ ଚପଲଟେ ଦବ। ଆଜ୍ଞା, ଏ ଯୋଉ ଝିଅ ପାଇଁ ଯୋଉ ଚପଲ କହୁଛନ୍ତି, କେତେ ଟଙ୍କା ପଡିବ?
300, 400, 500, ଯେତେ ଟଙ୍କା ନେଇପାରିବେ ଆପଣ।
ଗୋଟେ ଦେଖେଇଲେ ଦେଖିବା। ଏଇଟା କେତେ ଟଙ୍କା ଆଜ୍ଞା?
399।
399। ଦେଖେ, ତୁ ଦେଖ ହେଲେ ଝିଅ ମା, ଦେଖୁତା।
ଆପଣ ଦେଖନ୍ତୁ, ମୁଁ ଦେଖାଉଛି ଚପଲ, ଆପଣ ସେ ପଇସା।
100, 50, 70, 80, 200 ଟଙ୍କା ଅଛି। ଆହୁରି 100 ଟଙ୍କା ଦରକାର। ହଉ, ତମେ ଝିଅକୁ ଦେଖ, ମୁଁ ଯାଉଛି, ଦେଖିବା କୋଉଠୁ ଯୋଗାଡ଼ କରିକି ଆଣିବି ଆଉ।
ହଉ, ମୁଁ ଦେଖାଉଛି ଝିଅକୁ।
ହଁ, ଦେଖାଉଥାନ୍ତୁ। ଏଠି ପଇସା ତ ହେଲାନି। ଯାଉଛି ଦେଖିବା, ଝିଅ କହିଛି ଆଗ ତା ପାଇଁ ଚପଲଟା ଆଣିବି, ନହେଲେ କେମିତି ହବ? ପାଞ୍ଚ ଲୋକରେ ସେ ପାଠ ପଢୁଛି, ଚପଲଟା ତ ଆଣିବାକୁ ପଡିବ। କୋଉ ସାଙ୍ଗଠୁ ଯାଉଛି ଧରିକି ଆସିବି ଆଉ।
ତାପରେ କଣ କରିବୁ କହିଲୁ ତୁ? ତାପରେ କଣ କରିବୁ?
ଦେଖାଯାଉ।
ଦେଖିବି ତତେ ଚପଲ।
ଛିଣ୍ଡା ଚପଲ ପିନ୍ଧୁଛନ୍ତି। ମୋ ବାପାଙ୍କ ଗୋଡରେ କଣ୍ଟା ଫୁଟି ଯାଇଥିଲା। ମୋ ବାପାଙ୍କ ପାଇଁ ଗୋଟେ ଭଲ ଚପଲ ଦେଖାଅ।
ଭଲ ଝିଅ, ଦେଖ, ଦେଖିଲୁ, ଏଇ ଚପଲଟା ହବ?
ଏଇ ଚପଲ ନୁହେଁ, ଭଲ ଚପଲ ଦେଖାଅ।
ଦେଖିଲୁ, ଏଇ ଚପଲ। ଏଇ ଚପଲ, ଏଇଟା ଝିଅ ହଉଛି 350। ଯଦି ତୁ ତୋ ବାପାଙ୍କ ପାଇଁ ନେବୁ, ମୁଁ ଆଉ 50 ଟଙ୍କା କାଟିବି। ନବ ଏଇଟା? ଛୋଟ ପିଲାଟା ହେଲେ କଣ ହବ, ବହୁତ ବୁଦ୍ଧିଟା।
ଦେଲେନି, ଟଙ୍କା 100 ମିଳିଲା। ଆଉ ଯାହା ହଉ, ଦେଖାଯାଉ 300 ଟଙ୍କା ଭିତରେ କି ଚପଲ ହଉଛି ହବ ଆଉ। ହଉ, ନହେଲେ ଦୋକାନୀର ଗୋଡ଼ ହାତ ଧରିକି ପଛେ। ଆଉ କଣ କରିବା, ଆଉ ତ ମିଳିଲାନି କୋଉଠି ଧାର କରଜ, ଆଜି ବି କାମ ଧନ୍ଦା ନାହିଁ। 300 ଟଙ୍କା। ଆଉ ହେଲେ ଝିଅ, ଚପଲ ଦେଖିଲୁ?
ହଁ।
ଏଠି କିଛି କରିବନି?
କାଟିକି କହିଛି 300 ଟଙ୍କା।
କାଟିକି 300। ଭଲ ଚପଲ ହେଇଛି?
ଆଜ୍ଞା।
ହଉ ଆଜ୍ଞା। ଭାରି କଷ୍ଟରେ ମିଳିଲା 100 ଟଙ୍କା ଟିକେ। ହଉ, ଧର। ଆଉ ଆଜ୍ଞା, ଏଠି 300 ଟଙ୍କା।
ହଉ।
ଦେଖିଆଲ ଝିଅ, କିଣିଲା ଚପଲ। ମତେ ନା ମତେ। ହଲୋ ଝିଅ, ଏଇଟା କି ଚପଲ? ଏଟା ପୁରା ପୁଅ ପିଲା ଚପଲ। ଏଟା ପୁଅ ପିଲା ଚପଲ ପରା।
ବାପା, ତମ
ଆଉ ମୋ ପାଇଁ କଣ ଚପଲ ଆଣିଲୁ? ତୋ ପାଇଁ ପରା ଚପଲ କିଣିବାକୁ ଆସିଥିଲୁ।
ବାପା, ତମ ପାଦରେ ପୁରା କଣ୍ଟା ଫୁଟି ଯାଇଥିଲା, ମୁଁ ଦେଖିଥିଲି ସେଦିନ।
କଣ୍ଟା ଗଳିଗଲା। ଚପଲଟା ଛିଣ୍ଡିଗଲାଣି, ଚପଲଟା ବି କରି ହଉନି।
ମୋ ବାପାଙ୍କ ଗୋଡ଼ରେ କଣ୍ଟା ଫୁଟିଗଲା, ଚପଲ ବୋଧେ ଛିଡ଼ିଗଲାଣି।
ମୋ ଝିଅର। ସମସ୍ତେ କହୁଛନ୍ତି ମୋର ପୁଅ ଦରକାର, ପୁଅ ଦରକାର। ହେଲେ ଦେଖିଲେ ଏଇ ଝିଅ ଆଜି ମୋ ଗୋଡ଼ରେ ଚପଲ ଛିଡ଼ା। ସମସ୍ତେ ଝିଅ ପିନ୍ଧି ଯାଉଛନ୍ତି, ହେଲେ ଏ ଝିଅ ପାଖରେ କାର ଅଛି? ଆଜି ଝିଅମାନେ ଯାଇ କେତେ ଉପରେ ହେଲେଣି। ମୋ ଚପଲ ଛିଡି ଯାଇଛି, ହେଲେ ଏ ଝିଅ ଆଜି ମୋ ପାଇଁ ଚପଲ କିଣୁଛି, ତା ପାଇଁ ଚପଲ କିଣିବା କଥା। ମୋ ଝିଅ। ଆଉ ମୁଁ ପିନ୍ଧିବି, ଚପଲ ପିନ୍ଧିବି ଆଜି। ହଁ, ହଉ। ହଉ, ବସିଲୁ।